ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ପାଚକ ପାଚିକାମାନଙ୍କ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପାଚକ ପାଚିକା ଅଛନ୍ତି କିମ୍ବା ରୋଷେଇଆ ଅଛନ୍ତି, ସେମାନଙ୍କର ପରିଶ୍ରମକୁ ଦୃଷ୍ଟିରେ ରଖି ମୋହନ ସରକାରଙ୍କ ତରଫରୁ PM ପୋଷଣ ଯୋଜନାରେ କାମ କରୁଥିବା 1 ଲକ୍ଷରୁ ଅଧିକ ପାଚକ ପାଚିକାମାନଙ୍କ ପାଇଁ ସେମାନଙ୍କର ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେଇ ବିଷୟରେ ଡିଟେଲ୍ସ ଜାଣିବା ଏବଂ କେଉଁମାନେ କେତେ ଟଙ୍କା ପାଇବେ ସେ ବିଷୟରେ ବି ଜାଣିନେବା। ତା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ନୂଆ ସରକାର ଯେଉଁଦିନ ଗଠନ ହେଲା, ସେଇଦିନଠାରୁ କିଛି ନା କିଛି ପ୍ରତିଦିନ ଘଟୁଛି, ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନିହାତି ସେଇମାନେ ହିଁ ଖୁସି ହେବେ ଯେଉଁମାନେ 1500 ଟଙ୍କାରେ କାମ କରୁଥିଲେ ଏବଂ ସେମାନଙ୍କର ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଇଟାକୁ ଶୁଣିକି ବି ସେମାନେ ସରକାରଙ୍କ ଉପରେ ଖୁସି ହେବେ ଏବଂ ନିହାତି ସେମାନଙ୍କର ମନୋବଳ ବି ବୃଦ୍ଧି ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଚକ ପାଚିକା କିମ୍ବା ରୋଷେଇଆ ଯେଉଁମାନେ କରୁଛନ୍ତି ମଧ୍ୟାହ୍ନ ଭୋଜନ, ଯେଉଁଟାକି ଆପଣଙ୍କର PM ପୋଷଣ ଯୋଜନାରେ ଆପଣଙ୍କର ମଧ୍ୟାହ୍ନ ଭୋଜନରେ ଯେଉଁମାନେ କାମ କରୁଛନ୍ତି, ଗୋଟିଏ ଟାଇମ୍ ସେମାନେ ଯେଉଁମାନେ ରୋଷେଇ କରିକି ଦେଉଛନ୍ତି ପିଲାମାନଙ୍କୁ, ସେଇମାନଙ୍କୁ ସେଥିରେ ପାଖାପାଖି 1 ଲକ୍ଷରୁ ଅଧିକ ରୋଷେଇଆ କିମ୍ବା ପାଚକ ପାଚିକା ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କରିକି ବି ଦେଖେଇଛନ୍ତି। ସେମାନେ ଏବେ ନିହାତି ଖୁସି ହେବେ। ପାଚକ ପାଚିକାମାନଙ୍କ କାମ ଓ ଦକ୍ଷତା ଓ ପରିଶ୍ରମକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କ ମାସିକ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ଟାଇମ୍ ରୋଷେଇ କରୁଥିଲେ ଯେଉଁ ପାଚକ ପାଚିକାମାନେ PM ପୋଷଣ ଯୋଜନାରେ ସେମାନେ ଥିଲେ, ମାନେ ସେମାନଙ୍କର ମାସିକ ପାରିଶ୍ରମିକ ପାଖାପାଖି 2000 ଟଙ୍କା ଥିଲା। ବର୍ତ୍ତମାନ 1000 ଟଙ୍କାକୁ ବୃଦ୍ଧି କରିକି ଟୋଟାଲ ମାସିକ 3000 ଟଙ୍କା କରିଦେଇଛନ୍ତି, ଯାହାଦ୍ୱାରା PM ପୋଷଣ ଯୋଜନାରେ PM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ରାଜ୍ୟରେ ନିୟୋଜିତ ହୋଇଥିବା 1,12,090 ଜଣ ପାଚକ ପାଚିକା, ଯେଉଁଟାକି ଆପଣଙ୍କର କୁକ୍ କମ୍ ହେଲ୍ପର୍ସ ଅଛନ୍ତି, ସେମାନେ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618 ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି। ତ ଆପଣମାନେ ଯେଉଁମାନେ ବି ଅଛନ୍ତି PM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରଷୁଛନ୍ତି ଛୁଆମାନଙ୍କୁ କିମ୍ବା ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କର ଆର୍ଥିକ ମନୋବଳ ସାଙ୍ଗେ ସାଙ୍ଗେ ସେମାନଙ୍କର ମନୋବଳ ପାରିଶ୍ରମିକ ପାଇକି ଖୁସି ହେଇଯିବେ ଏବଂ ନିହାତି 3000 ଟଙ୍କା ଗୋଟିଏ ଡ୍ୟୁଟି କରିକି ସେମାନେ 3000 ଟଙ୍କା ପାଇବେ। ଏବଂ ଏଥିପାଇଁ ସେମାନେ କେତେ ବି ଧର୍ମଘଟ କରିଛନ୍ତି, ତ ତଥାପି ମୋହନ ସରକାର ଆସିଗଲା ପରେ ମୋହନ ସରକାର ସେମାନଙ୍କର ଦୁଃଖ ଶୁଣିଛନ୍ତି ଏବଂ ଯେତେ ବି ପାଚକ ପାଚିକା ଅଛନ୍ତି, ସେମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ତ ଫ୍ରେଣ୍ଡସ୍, ନିହାତି ଖୁସି ହେଇଥିବେ। I Hope ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।